ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼କୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ବର୍ତ୍ତମାନ ଟାଇମ୍ ଆସିକି ଭୋର 5ଟାରୁ ଉଠିବା ହେଇଥିଲା। ଉଠିକି ଗାଧୋଇ ସାରି ଠାକୁର ପୂଜା କରିକି ମୁଁ ବର୍ତ୍ତମାନ ଏବେ ରୋଷେଇ କରିବାରେ ବ୍ୟସ୍ତ ଅଛି। ସକାଳୁ ରାତି ପର୍ଯ୍ୟନ୍ତ ଭାଇନା ମା ଖାଇବେ, ସେଥିପାଇଁ ରୋଷେଇ କରିଦେବି, ନହେଲେ ସେମାନେ ହଇରାଣ ହେବେ। ମୁଁ ବର୍ତ୍ତମାନ ଏବେ ଭାତ ରାନ୍ଧିଦେଇଛି ଆଉ ଗୋଟେ ମିକ୍ସ ତରକାରୀ କରିଦେଇଛି। ବର୍ତ୍ତମାନ ଏବେ ମଞ୍ଜା ଯେହେତୁ ଥିଲା, ମଞ୍ଜା ରାଇ କରୁଛି, ନହେଲେ ମଞ୍ଜାଟା ଖରାପ ହେଇଯିବ। ଚୁଡ଼ା ଭାଜୁଛି, ଭାଇନା ସନ୍ଧ୍ୟାବେଳକୁ ଖାଇବେ। ତା ସହିତ ଆଳୁ ବାଇଗଣ ନିମ ପିତା ଭାଜିବି, ତା ସହିତ ବିମ୍ ଛୁଇଁ ଆଳୁ ଭାଜିବି, ରୁଟି କରିବି ରାତି ପାଇଁ ଏୟା। ଆଉ ବର୍ତ୍ତମାନ ରୋଷେଇ ଟାଇମ୍ ଆସି 8:30 ବାଜିବ। ସେ ଜାଗାକୁ 10ଟା ବେଳକୁ ଯିବାର ଅଛି। ଆଉ ବର୍ତ୍ତମାନ ରୋଷେଇ ଏବେ ଶୀଘ୍ର ସାରିବାକୁ ପଡ଼ିବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ କୁଆଡ଼କୁ ଯାଉଛି ଆପଣମାନେ ଜାଣିପାରିବେ। ମଞ୍ଜା ରାଇ ତା ସହିତ ଚୁଡ଼ା ଭଜା ଚାଲିଛି। ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଛି, ଯାଉଛି ବର୍ତ୍ତମାନ ଏବେ କଟକ। କଟକରେ ବାଲିଯାତ୍ରା ଆପଣମାନେ ଜାଣିଛନ୍ତି, ବାଲିଯାତ୍ରା ଚାଲିଛି। ମୁଁ ଯାଉଛି ବର୍ତ୍ତମାନ ଏବେ ବାଲିଯାତ୍ରା ନଣନ୍ଦଙ୍କ ଘର ପାଖକୁ, ତାପରେ ସିଆଡ଼ୁ ବାଲିଯାତ୍ରା ବୁଲିକି ଯିବାକୁ ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଯାଉଛି ବର୍ତ୍ତମାନ, ଏବେ ଗାଡ଼ି ଆସିଗଲାଣି, ବର୍ତ୍ତମାନ ଏବେ ଯିବି। ସାଙ୍ଗମାନେ, କଟକରେ ନଣନ୍ଦ ରୁହନ୍ତି, ମୁଁ ନଣନ୍ଦଙ୍କ ଘର ପାଖକୁ ଆସିଯାଇଛି। ଚାଲନ୍ତୁ, ଆମେ ପ୍ରଥମେ ଆଜି ଆମେ ଆଗେ କଟକର ପ୍ରସିଦ୍ଧ ବାଲିଯାତ୍ରାର ବୋଟିଂର ଆପଣମାନେ ମଜା ନିଅନ୍ତୁ। ଆପଣମାନେ ଚାଲନ୍ତୁ, ଆପଣମାନେ ଏବେ ବାଲିଯାତ୍ରାରେ ଆପଣମାନେ ବୋଟିଂର ମଜା ନିଅନ୍ତୁ। ତା ସହିତ ଆପଣମାନେ ଦେଖିପାରିବେ ବୋଟିଂରେ କେତେ ସୁନ୍ଦର, ମାନେ ସେ ଯେଉଁ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ବାଲିଯାତ୍ରାର ବୋଟିଂ ଟିକେ ଦେଖିଦେବା। ମୁଁ ଏବେ ମହାନଦୀ କୂଳରେ ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଦିନ 3ଟା 3:30 ଟାଇମ୍ ହେବ, ଲୋକମାନେ ସବୁ ଗାଧଉଛନ୍ତି। ତା ସହିତ ଏଠି ବୋଟିଂର ବ୍ୟବସ୍ଥା ଅଛି। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ମାନେ ବୋଟିଂରେ ବସନ୍ତୁ। ଆଉ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଏଠି ମଧ୍ୟ ବସିକି ଦେଖିପାରିବେ। ଆଉ ତା ସହିତ ସୁଲସୁଲିଆ ପବନ, ଖରା ଅଳ୍ପ ଅଛି, ସୁଲସୁଲିଆ ପବନ। ଆପଣମାନେ ବୋଟିଂର ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ବୋଟିଂର ମଧ୍ୟ ମଜା ନେଉଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଏବେ ମାନେ ବୋଟିଂରେ ବସିବାକୁ ଯାଉଛନ୍ତି। ଲୋକମାନେ ବୋଟିଂରେ ବସିବେ ବୋଲି ଲୋକମାନଙ୍କର ମାନେ ମନ ବହୁତ ଖୁସି ଅଛି। ବହୁତ ଲୋକ ମଧ୍ୟ ମାନେ ମୋବାଇଲ ଦ୍ୱାରା ସେଲଫି ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ଲୋକ ହେଇଯାଇଛନ୍ତି, ଏବେ ବୋଟିଂ ଏବେ ଆରମ୍ଭ ହୋଇଯିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ମଧ୍ୟ ବୋଟିଂର ମଜା ନିଅନ୍ତୁ। ଆଉ ଯେଉଁମାନେ ବାଲିଯାତ୍ରା ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ବୋଟିଂର ମଜା ନେଇଯାଆନ୍ତୁ। ଏବେ ଲୋକମାନଙ୍କ ମଧ୍ୟରେ ମାନେ ମନ ପୁରା ଖୁସି ଅଛି।
ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ବୋଟିଂ କେତେ ସ୍ପିଡ଼ରେ ଆସୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାଲିଯାତ୍ରାରେ ବୋଟିଂର ମଜା ଆପଣମାନେ ନିଅନ୍ତୁ।